ଘଟଣାବଳୀ ବିଶ୍ଳେଷଣକୁ ସ୍ୱାଗତ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଆଦୌ ଡେରି ନକରି ସିଧା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ ନଜର ପକାଇବା।
ଆଚ୍ଛା, ଟିକେ ଭାବନ୍ତୁ ତ, ଗୋଟେ ଲେଜର ଅସ୍ତ୍ର, ଗୋଟେ ନୂଆ କ୍ୱାସି ସ୍ୟାଟେଲାଇଟ୍ ବା ଅର୍ଦ୍ଧ ଉପଗ୍ରହ, ଆଉ ଗୋଟେ ରେକର୍ଡ ବ୍ରେକିଂ କ୍ରିକେଟ ଶତକ। ଏ ତିନିଟା ଭିତରେ କ'ଣ ସମ୍ପର୍କ ଥାଇପାରେ? ଶୁଣିବାକୁ ପୂରାପୂରି ଅଲଗା ଲାଗୁଛି ନା? ହେଲେ ଏସବୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଆଜିର ଆଲୋଚନାରେ ଆମେ ଏସବୁ ବିଷୟରେ ଜାଣିବା, ଯାହା ପରୀକ୍ଷା ପାଇଁ ବହୁତ ଜରୁରୀ।
ତେବେ ଆମର ପ୍ରଥମ ବିଭାଗ ହେଉଛି ପ୍ରତିରକ୍ଷା, ବିଜ୍ଞାନ ଏବଂ ସୁରକ୍ଷା, ଆକାଶରୁ ନେଇ ଭୂମି ପର୍ଯ୍ୟନ୍ତ। ଆଉ ପ୍ରଥମେ ଆସୁଛି ପ୍ରତିରକ୍ଷା ଜ୍ଞାନକୌଶଳରୁ ଏକ ବହୁତ ବଡ଼ ଖବର। ଇସ୍ରାଏଲ ନିଜର ନୂଆ missile defence laser system Iron ବିମ୍ର ସଫଳ ପରୀକ୍ଷଣ କରିଛି। ଜାଣିଛନ୍ତି, ଏହା ଏୟାର ଡିଫେନ୍ସ ଦୁନିଆରେ ଗୋଟେ ଗେମ୍ ଚେଞ୍ଜର ହୋଇପାରେ, କାହିଁକି ନା ଦାମୀ ମିସାଇଲ୍ ବଦଳରେ ବହୁତ କମ୍ ଖର୍ଚ୍ଚରେ ଏହା ଶତ୍ରୁର ରକେଟ୍ କିମ୍ବା ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେବ।
ତେବେ ଆଇରନ୍ ବିମ୍ ବିଷୟରେ କେତୋଟି ମୁଖ୍ୟ କଥା ମନେ ରଖିବା ଦରକାର। ପ୍ରଥମତଃ, ଏହା ଗୋଟେ high powered laser defence system. ଦ୍ୱିତୀୟରେ, ଏହାକୁ ତିଆରି କରିଛି ରାଫେଲ ଆଡଭାନ୍ସଡ ଡିଫେନ୍ସ ସିଷ୍ଟମ। ଆଉ ତୃତୀୟ କଥା ହେଲା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରକେଟ୍, ମିସାଇଲ୍ ଆଉ ଡ୍ରୋନ୍କୁ ଟାର୍ଗେଟ କରି ନଷ୍ଟ କରିବା। ବାସ୍, ଏତିକି।
ପ୍ରତିରକ୍ଷାରୁ ଏବେ ସିଧା ମହାକାଶକୁ ଯିବା। ଆଜିକାଲି ଗୋଟେ ଶବ୍ଦ ବହୁତ ଚର୍ଚ୍ଚାରେ ଅଛି, କ୍ୱାସି ସାଟେଲାଇଟ୍ ବା ଅର୍ଦ୍ଧ ଉପଗ୍ରହ। ଏହା କ'ଣ ଜାଣନ୍ତି? ସରଳ ଭାଷାରେ କହିଲେ, ଏହା ହେଉଛି ଏକ କ୍ଷୁଦ୍ରଗ୍ରହ, ଯାହା ପ୍ରକୃତରେ ସୂର୍ଯ୍ୟ ଚାରିପଟେ ବୁଲୁଥାଏ, କିନ୍ତୁ ଏହା ବହୁତ ସମୟ ଧରି ପୃଥିବୀର ଏତେ ପାଖାପାଖି ରହେ ଯେ ଲାଗେ ସତେ ଯେମିତି ଏହା ପୃଥିବୀର ହିଁ ଚକର କାଟୁଛି। ଏହାକୁ ଆମେ ଗୋଟେ ପ୍ରକାରର ସାମୟିକ ଚନ୍ଦ୍ର ବୋଲି ବି କହିପାରିବା।
ଆଉ ଏବେ ଏଇଥିପାଇଁ ଖବରଟା ରୋମାଞ୍ଚକର, କାରଣ ବୈଜ୍ଞାନିକମାନେ ପୃଥିବୀ ପାଇଁ ଏମିତି ହିଁ ଗୋଟେ ନୂଆ ସାଥୀ ଖୋଜି ପାଇଛନ୍ତି। ଏହି କ୍ଷୁଦ୍ରଗ୍ରହର ନାଁ ରଖାଯାଇଛି PN7 Arjun. ଆଉ ଏହାକୁ ଏବେ ପୃଥିବୀର ସବୁଠୁ ନୂଆ ଅର୍ଦ୍ଧ ଉପଗ୍ରହର ମାନ୍ୟତା ମିଳିଛି।
ତେବେ PN7 Arjun ବିଷୟରେ କିଛି ଜରୁରୀ ତଥ୍ୟ। ଏହାକୁ କିଏ ଆବିଷ୍କାର କଲା? ହାୱାଇରେ ଥିବା ପ୍ୟାନଷ୍ଟାର୍ସ 1 ଟେଲିସ୍କୋପ୍। ଏହାର ନାଁ କେମିତି ହେଲା? ମହାଭାରତର ମହାନାୟକ ଅର୍ଜୁନଙ୍କ ନାମରେ। ଆଉ ସବୁଠୁ ମଜା କଥା ହେଲା, ବୈଜ୍ଞାନିକମାନେ କହୁଛନ୍ତି ଏହା ପାଖାପାଖି 128 ବର୍ଷ ଯାଏଁ ପୃଥିବୀର ସାଙ୍ଗ ହୋଇ ରହିବ।
ତେବେ ମହାକାଶରୁ ପୁଣି ଥରେ ଭୂମିକୁ ଫେରିଆସିବା। ଯେତେବେଳେ ବୈଜ୍ଞାନିକମାନେ ଆକାଶରେ ନୂଆ ନୂଆ ଜିନିଷ ଖୋଜୁଛନ୍ତି, ଆମ ଭାରତୀୟ ସେନା ଭୂମି ଉପରେ ନିଜର ଶକ୍ତି ପ୍ରଦର୍ଶନ କରୁଛି। ରାଜସ୍ଥାନର ଥର୍ ମରୁଭୂମିରେ ଆମ ସେନା ଅମୋଘ ଫ୍ୟୁରି ନାମକ ଏକ ବଡ଼ ଧରଣର ଫାୟାର ଏକ୍ସରସାଇଜ୍ ବା ଅଗ୍ନି ଅଭ୍ୟାସ କରିଛି।
ଏହାର ସ୍ଥାନ ଆଉ ଉଦ୍ଦେଶ୍ୟ ଦୁଇଟା ଯାକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ଏହି ଅଭ୍ୟାସ ରାଜସ୍ଥାନର ବିକାନେରରେ ଥିବା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ହୋଇଥିଲା। ଆଉ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ସେନାର ଫାୟାର ପାୱାର ଏବଂ କମ୍ୟୁନିକେସନ ବା ଯୋଗାଯୋଗ କ୍ଷମତାକୁ ପରଖିବା।
ଏବେ ଆସନ୍ତୁ ଆମର ପରବର୍ତ୍ତୀ ବିଭାଗ, ଭାରତର ବିକାଶ ମାଇଲଖୁଣ୍ଟ ଉପରେ ନଜର ପକାଇବା।
ବିକାଶ କ୍ଷେତ୍ରରୁ ଗୋଟେ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରେ ଭାରତର ସବୁଠାରୁ ବଡ଼ କ୍ରୁଜ୍ ଟର୍ମିନାଲର ଉଦ୍ଘାଟନ କରିଛନ୍ତି। ଏହା ଦେଶର ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ବଡ଼ ମାଇଲଖୁଣ୍ଟ କହିଲେ ଭୁଲ ହେବନି।
ଆଉ ଏହାର କ୍ଷମତା କେତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଟର୍ମିନାଲ ବର୍ଷକୁ ପ୍ରାୟ 10 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇପାରିବ। ଭାବନ୍ତୁ ତ, କେତେ ବଡ଼!
ଏବେ ବିହାରରୁ ଗୋଟେ ଖବର। ପାଟନାରେ ଡକ୍ଟର APJ Abdul Kalam science ସିଟିର ଉଦ୍ଘାଟନ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଯୁବପିଢ଼ିଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ଆଉ କୌତୂହଳ ବଢ଼େଇବା।
ଆଉ ପ୍ରଶାସନିକ କ୍ଷେତ୍ରରେ ବିଶାଖାପାଟଣାରେ 28ତମ ଜାତୀୟ ଇ-ଗଭର୍ଣ୍ଣାନ୍ସ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏଠାରେ ମୁଖ୍ୟତଃ ସରକାରୀ ସେବାରେ ଡିଜିଟାଲ ଟ୍ରାନ୍ସଫର୍ମେସନ ବା ଡିଜିଟାଲ ରୂପାନ୍ତରଣ ଉପରେ ଆଲୋଚନା କରାଯାଉଛି।
ଚାଲନ୍ତୁ ଏବେ ଦେଖିବା କେଉଁ ବ୍ୟକ୍ତିବିଶେଷ ନିଜର କୃତିତ୍ୱ ପାଇଁ ଖବରରେ ଅଛନ୍ତି।
ଆଉ କ୍ରୀଡ଼ା ଜଗତରୁ ଆସୁଛି ଗୋଟେ ଜବରଦସ୍ତ ଖବର। ସ୍ମୃତି ମାନ୍ଧାନା ଇତିହାସ ସୃଷ୍ଟି କରିଛନ୍ତି। ସେ ଏବେ ଦିନିକିଆରେ ଦ୍ରୁତତମ ଶତକ ହାସଲ କରିଥିବା ଭାରତୀୟ ଖେଳାଳି। ସେ ମାତ୍ର 50ଟି ବଲ୍ରେ ଶତକ ପୂରଣ କରିଛନ୍ତି ଆଉ ଏଥିସହିତ ବିରାଟ କୋହଲିଙ୍କ 52 ବଲ୍ର ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି। କେତେ ବଡ଼ କଥା!
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ବିଷୟରେ ଜାଣି ରଖନ୍ତୁ। ପ୍ରବୀଣ କୁମାରଙ୍କୁ ଭାରତ ତିବ୍ବତ ସୀମା ପୁଲିସ ଅର୍ଥାତ୍ ITBPର ନୂଆ ମହାନିର୍ଦ୍ଦେଶକ ବା ଡିଜି ଭାବରେ ନିଯୁକ୍ତି ପାଇଁ ମଞ୍ଜୁରୀ ମିଳିଛି।
ଏବେ ପୁସ୍ତକ ଉନ୍ମୋଚନ ବିଷୟରେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଦେଇଥିବା ଭାଷଣଗୁଡ଼ିକୁ ନେଇ ଏକ ଚାରିଖଣ୍ଡିଆ ପୁସ୍ତକ ସଂକଳନ ଉନ୍ମୋଚିତ ହୋଇଛି। ଏହାର ନାଁ ହେଉଛି ସବକା ସାଥ ସବକା ବିକାଶ, ଆଉ ଏହାକୁ ଉନ୍ମୋଚନ କରିଛନ୍ତି ସିପି ରାଧାକୃଷ୍ଣନ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ ବିଷୟରେ ଆମେ ମନେ ପକେଇଦେବା। ସେପ୍ଟେମ୍ବର 21 ତାରିଖରେ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳନ କରାଯାଇଥିଲା।
ତେବେ ଏବେ ସମୟ ହୋଇଛି ଜ୍ଞାନ ପରୀକ୍ଷାର। ଚାଲନ୍ତୁ ଦେଖିବା ଆଜିର ଆଲୋଚନାରୁ କେତେ କଥା ମନେ ଅଛି।
ଆଜିର ପ୍ରଥମ ପ୍ରଶ୍ନ, Iron Beam missile defence system ଯାହା ବିଷୟରେ ଆମେ କଥା ହେଲେ, ତାହା କେଉଁ ଦେଶର? ଅପସନ୍ଗୁଡ଼ିକ ହେଲା ଏ ଚୀନ, ବି ରୁଷ, ସି ଇସ୍ରାଏଲ ନା ଡି ଦକ୍ଷିଣ କୋରିଆ।
ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା, ଭାରତୀୟ ସେନା ଅମୋଘ ଫ୍ୟୁରି ଫାୟାର ଏକ୍ସରସାଇଜ କେଉଁଠାରେ କରିଥିଲା? ଏ ସିକିମ୍, ବି ଅରୁଣାଚଳ ପ୍ରଦେଶ, ସି ରାଜସ୍ଥାନ ନା ଡି ଲଦ୍ଦାଖ।
ଆଉ ଆଜି ପାଇଁ ଶେଷ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦି ଭାରତର ସବୁଠାରୁ ବଡ଼ କ୍ରୁଜ୍ ଟର୍ମିନାଲର ଉଦ୍ଘାଟନ କେଉଁଠି କଲେ? ଏ କୋଚି, ବି ଅମରାବତୀ, ସି ମୁମ୍ବାଇ ନା ଡି ଚେନ୍ନାଇ।
ଆଉ ଶେଷରେ ଏହି ପ୍ରେରଣାଦାୟକ ବାକ୍ୟଟି ସହିତ ଆଜିର ଆଲୋଚନାକୁ ଶେଷ କରିବା। सपना एक देखोगे, मुश्किलें हजार आएंगी, लेकिन वो मंजर बड़ा खूबसूरत होगा जब कामयाबी शोर मचाएगी। ଅର୍ଥାତ୍ ସ୍ୱପ୍ନ ଗୋଟିଏ ଥିବ, ହେଲେ ବାଟରେ ହଜାରେ ଅସୁବିଧା ଆସିବ, କିନ୍ତୁ ସେହି ମୁହୂର୍ତ୍ତଟି ବହୁତ ସୁନ୍ଦର ହେବ ଯେଉଁଦିନ ସଫଳତା ପାଟି କରି କହିବ ଯେ ଆପଣ ପହଞ୍ଚି ଯାଇଛନ୍ତି।